ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ହେଲା ଇନ୍ଦୋଳ କୋଶିଆରିକି ରୋଡ଼, ଇଏ ମୁକ୍ତେଶ୍ୱର, ବାବା ମୁକ୍ତେଶ୍ୱରଙ୍କ ରୋଡ଼। ଦେଖନ୍ତୁ କେତେ ଗହଳି ହେଇଛି। ଦେଖନ୍ତୁ, ମାନେ ଗାଡ଼ି ପୁରା ରୋଡ଼ ଷ୍ଟାର୍ଟରୁ ହିଁ ଆରମ୍ଭ ଗାଡ଼ି ଲାଗିଛି ଯେ ମନ୍ଦିର ଯାକେ ହିଁ ପୁରା ଗାଡ଼ି ଲାଗିଛି। ଚାଲନ୍ତୁ ଦେଖିବା ମନ୍ଦିର ବେଢ଼ା ଟିକେ କେତେ ଲୋକ ଅଛନ୍ତି। ରୋଡ଼ ପୁରା ଜାମ୍।
ଆଉ ଗାଡ଼ି ଥୋଇବା କୋଉଠି?
ସାଇଡ଼୍ କରି ଚାଲନ୍ତୁ ଦେଖିବା। ଆମେ ଏବେ ଗୋଡ଼ ଧୋଇ ଯାଉଛୁ, ମନ୍ଦିରକୁ ପ୍ରବେଶ କରିବୁ। ଇଏ ହେଲା ବାବା ମୁକ୍ତେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଲା ଯଜ୍ଞ ମଣ୍ଡପ, ବାବା ମୁକ୍ତେଶ୍ୱରଙ୍କ ଯଜ୍ଞ ମଣ୍ଡପ। ବାବା ମୁକ୍ତେଶ୍ୱରଙ୍କ ମନ୍ଦିରରେ ଦେଖନ୍ତୁ, ମାନେ କେତେ କେତେ ଭକ୍ତ ଆସିଛନ୍ତି ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ମାନେ ଜାଗା ହିଁ ନାହିଁ। ଚାଲନ୍ତୁ ଦେଖିବା ଆରପଟ, ପଛପଟ ଦେଖିବା। ପାଗ ଲୋକ ଆଜି ଅଛନ୍ତି ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଦେଖନ୍ତୁ, ଦେଖନ୍ତୁ ଆପଣମାନେ ଦେଖି ବାବା ମୁକ୍ତେଶ୍ୱର ମନ୍ଦିରର ଠାକୁରଙ୍କର କେମିତି ପୂଜା ଚାଲିଅଛି। ଦେଖନ୍ତୁ ଏମିତି ମାନେ ଭକ୍ତଙ୍କର। ଦେଖନ୍ତୁ, ଆମର ଏବେ ପୂଜା ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ମନ୍ଦିରରୁ ବାହାରିଲାରୁ ବାଟରେ ଦେଖନ୍ତୁ, ଛୋଟ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଛୋଟ ପିଲାଙ୍କ ପାଇଁ ଖେଳଣା କେମିତି ପଡ଼ିଛି ଦେଖନ୍ତୁ। ଆମେ ଏବେ ଯାଉଛୁ।